ମହର୍ଷି ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଦ୍ୟାର୍ଥୀମାନଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କରି ଦେଶର ଜଣେ ସଂସ୍କାରିତ ନାଗରିକ ଭାବେ ଗଢ଼ିତୋଳେ। ଶ୍ରୀମା ଅରବିନ୍ଦଙ୍କ ଆଦର୍ଶ ଓ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଶ୍ରୀମାଙ୍କ ନାମରେ ପରିଚାଳିତ ଏକ ପୂର୍ଣ୍ଣାଙ୍ଗ ଶିକ୍ଷାୟତନର ଚିନ୍ତା କରିଥିବା ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରମାଲାଲ ଭୂୟାଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତ ନଥିପୁରଠାରେ 2014 ମସିହାରୁ ବହୁ କଷ୍ଟ ସ୍ୱୀକାର କରି ଏହି ବିଦ୍ୟାଳୟର ଆରମ୍ଭ କରିଥିଲେ। ଅନେକ ବାଧାବିଘ୍ନ ଓ କରୋନା ମହାମାରୀ ପରି ବାଧକକୁ ଅତିକ୍ରମ କରି ଏହି ବିଦ୍ୟାଳୟ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କରିଆସୁଅଛି। ପିଲାମାନେ ଉନ୍ନତ ଶିକ୍ଷା ସହ ନାଚ ଗୀତ ଓ ପ୍ରତିଯୋଗିତା ମାଧ୍ୟମରେ ମଣିଷ ହେବାର ସ୍ୱପ୍ନ ଦେଖିଥାନ୍ତି। ଅତି ଆନ୍ତରିକତାର ସହ ଏହି ବର୍ଷ ପ୍ରତିଷ୍ଠାତା ଶ୍ରୀ ରମାଲାଲ ଭୂୟାଁଙ୍କ ଜନ୍ମଦିନରେ ବିଦ୍ୟାଳୟ ପରିସରରେ ଏକ ନାଚ ଗୀତ ଓ ଭୋଜନ ବ୍ୟବସ୍ଥାର ଆୟୋଜନ କରାଯାଇଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ଗ୍ରାମ ପଞ୍ଚାୟତର ନଥିପୁର ଗ୍ରାମରେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି 2014 ମସିହାରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଚାଲିଛି, ସେ ଶିକ୍ଷା କେନ୍ଦ୍ରଟି ଆମେ ପ୍ରତିଷ୍ଠା କରିଥିଲୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏବଂ ଆମ ଅଞ୍ଚଳରେ ସେଇଟାର ଅଭାବ ଥିଲା। ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନୀତି ଆଦର୍ଶରେ ପରିଚାଳିତ ଥିଲାବେଳେ ଆମ ବିଞ୍ଝାରପୁର ଆଉ ଦଶରଥପୁର ବ୍ଲକର ମଧ୍ୟବର୍ତ୍ତୀ ସ୍ଥାନରେ ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି ନଥିଲା। ତା'ର ଅଭାବଟି ଆମେ ପରିଲକ୍ଷିତ କଲୁ ଏବଂ ଆମେ ଆମର କଟକର ଯେଉଁ ମାତୃଭବନର ଅଛନ୍ତି ଆମର ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ଆମର ବାବୁଲି ଭାଇ, ତାଙ୍କଠାରୁ ଆମେ ପରମିସନ୍ ଆଣିଥିଲୁ ଏବଂ ଶିକ୍ଷା କେନ୍ଦ୍ରଟି ଆରମ୍ଭ କରିଥିଲୁ ଆଜିକି 8 ବର୍ଷ ପୂର୍ବେ। ତେବେ ଗତ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଶିକ୍ଷା କେନ୍ଦ୍ରଟି ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ମହାମାରୀ କରୋନାରେ 2 ବର୍ଷ ପରେ ମଧ୍ୟ ଶିକ୍ଷା କେନ୍ଦ୍ରର ବହୁତ ଅବନତି ହେଇଥିଲା ଏବଂ ତା ଫଳରେ ମଧ୍ୟ ଶିକ୍ଷା କେନ୍ଦ୍ରଟି ପ୍ରତି ବାଧା ବିଘ୍ନକୁ ପାଦରେ ଆଡ଼େଇକି ଆଜି ପର୍ଯ୍ୟନ୍ତ ଚାଲିଛି। ବିଭିନ୍ନ ବାଧା ପ୍ରତିବନ୍ଧକ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସମ୍ମୁଖୀନ ହେଉଛୁ। ଯାହା ହଉ, ଆଜି ମୋର ଜନ୍ମଦିନଟି ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଏବଂ ଏ ବିଦ୍ୟାଳୟର ସମସ୍ତ ଅପା ଭାଇଙ୍କର ଜିଦ୍ ଆଉ ସେମାନଙ୍କର ଯେଉଁ ସଦିଚ୍ଛା, ସେମାନଙ୍କର ମୋ ପ୍ରତି ଯେଉଁ ଗଭୀର ଶ୍ରଦ୍ଧା, ସେଇଟା ଆଜି ସେମାନେ ଯେତେବେଳେ ଜନ୍ମଦିନ ପାଳନ କରିବା ପାଇଁ କହିଲେ, ତେଣୁ ଜନ୍ମଦିନଟି ଏ ଅନୁଷ୍ଠାନରେ ସେମାନେ ପାଳନ କରିବା ପାଇଁ କହିଲେ ଏବଂ ପାଳନ କରିଥିଲେ ମଧ୍ୟ। ଯାହା ହଉ, ପ୍ରଥମେ ମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ରରେ ଆମେ ଫୁଲ, ଧୂପ, ଦୀପ ଇତ୍ୟାଦି ପ୍ରଜ୍ୱଳନ କରି ଫୁଲ ପୁଷ୍ପ ହାର ଦେଇ ମାଆଙ୍କୁ ପ୍ରାର୍ଥନା କରି, ତାପରେ ମାଆଙ୍କର ଯେଉଁ ସଙ୍ଗୀତକୁ ଆମ ପିଲାମାନେ ମଧ୍ୟ ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ମଧ୍ୟ ଆମର ଅଭିଭାବକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଅନ୍ୟାନ୍ୟ ଏ ଅଞ୍ଚଳର ଭଦ୍ରଲୋକମାନେ ମଧ୍ୟ ଭାଗ ନେଇଥିଲେ। ଏଥିରେ ଭାରି ଖୁସି ଲାଗିଲା ଏବଂ ସର୍ବଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ, ମିଷ୍ଟାନ୍ନ ସେବନ କରିଥିଲେ। ଆଉ ଆମର ଶେଷ ଇଚ୍ଛା ହେଉଛି ଯେଉଁ ମାଆଙ୍କର ଶ୍ରୀ ଅରବିନ୍ଦଙ୍କର ଯେଉଁ ପ୍ରଣୀତ ପୂର୍ଣ୍ଣାଙ୍ଗ ଶିକ୍ଷା, ତାକୁ ଠିକ୍ ରୂପରେ ପରିଚାଳନା କରି ଏ ଅଞ୍ଚଳରେ ଏ ଅନୁଷ୍ଠାନଟିର ଆହୁରି ଉତ୍ତରୋତ୍ତର ତା'ର ବୃଦ୍ଧି ହେଉ ଏବଂ ପିଲାମାନେ ଭବିଷ୍ୟତରେ ଜଣେ ସୁସ୍ଥ ସବଳ ନାଗରିକ ଭାବରେ ସଂସ୍କାରପୂର୍ଣ୍ଣ ଜୀବନ ନେଇକି ଏଠୁ ପାଠ ଶେଷ କରିକି ଯାଆନ୍ତୁ, ଏ ଆମର ଲକ୍ଷ୍ୟ ଅଛି। ଆଉ ଏ ଅନୁଷ୍ଠାନଟି ଆହୁରି ବଢ଼ି ବଢ଼ିକି ଯିବ ନିଶ୍ଚିତ ଭାବରେ। ଆଜି ଆମେ ଅନୁଷ୍ଠାନଟିକୁ ବହୁତ ବାଧାବିଘ୍ନ କଷ୍ଟ ସହିକି ଆଜି ଆମେ ଏତିକି ବାଟ ଆଣିଛୁ। ଆଉ ମୁଁ ମଧ୍ୟ ଏଠି ପରିଚାଳନା ଦାୟିତ୍ୱରେ ଅଛି, ସ୍କୁଲର ସେକ୍ରେଟାରୀ ମଧ୍ୟ ଅଛି, ଆଉ ମଧ୍ୟ ଆମ ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ମଧ୍ୟ ମ୍ୟାନେଜିଂ ଟ୍ରଷ୍ଟି ଅଛି। ଏବଂ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏଇ ଯେଉଁ ମାତୃକୃପାରେ ଯେଉଁ ବିଦ୍ୟାଳୟଟି ହେଇଛି, ଛୋଟ ଛୋଟ ଶିଶୁମାନଙ୍କର ଜୀବନ ତିଆରି କରିବା ପାଇଁ ଆପଣମାନଙ୍କର ସଦିଚ୍ଛା ସହଯୋଗ ମୁଁ କାମନା କରୁଛି। ନମସ୍କାର।
ନମସ୍କାର, ମୁଁ ମମିତା ଦାସ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିଚାଳକ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର ଟ୍ରଷ୍ଟି। ଆଜି ଗୋଟିଏ ଶୁଭ ଦିନ, ସେପ୍ଟେମ୍ବର 11 ତାରିଖ।
ଏହି ଦିନଟି ଆମ୍ଭ ଶିକ୍ଷା କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ତଥା ଶିକ୍ଷା କେନ୍ଦ୍ରର ସମ୍ପାଦକଙ୍କର ଶୁଭ ଜନ୍ମଦିନ। ଏହି ଶିକ୍ଷାନୁଷ୍ଠାନଟି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ଗ୍ରାମ ପଞ୍ଚାୟତ ନଥିପୁର ଗ୍ରାମଠାରେ ଅବସ୍ଥିତ। ଅନୁଷ୍ଠାନଟି 2014 ମସିହାରୁ ଏପର୍ଯ୍ୟନ୍ତ ଚାଲି ଆସୁଅଛି। ଏହି ଅନୁଷ୍ଠାନରେ ଆଜି ଶ୍ରୀଯୁକ୍ତ ଭୂୟାଁଙ୍କ ଜନ୍ମଦିନ ଛାତ୍ରଛାତ୍ରୀ, ଅଭିଭାବକ ଓ ଅପା ଭାଇ ମାନେ ସମସ୍ତେ ପାଳନ କରିଥିଲେ। ଏହି ଜନ୍ମଦିନରେ ଶ୍ରୀଯୁକ୍ତ ଭୂୟାଁଙ୍କ ଦ୍ୱାରା ମିଷ୍ଟାନ୍ନ ବଣ୍ଟନ, ଭୋଜିଭାତର ଆୟୋଜନ କରାଯାଇଥିଲା ଓ ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ନମସ୍କାର।
କୁନି କୁନି ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଓ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ନିର୍ଦ୍ଦେଶକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।